ରାଜ୍ୟରେ ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ସରକାରୀ ଦଳର ମୁଖ୍ୟ ସଚେତକ ତଥା ବୌଦ୍ଧର ଲୋକପ୍ରିୟ ବିଧାୟକ ସରୋଜ କୁମାର ପ୍ରଧାନ ଆଜି ରିଟର୍ଣ୍ଣିଂ ଅଫିସରଙ୍କଠାରୁ ପ୍ରାର୍ଥୀ ମନୋନୟନ ପତ୍ର ଗ୍ରହଣ କରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଆସନ୍ତା 19 ତାରିଖରେ ହେବ ନିର୍ବାଚନ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ 8 ତାରିଖ ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଔପଚାରିକ ଭାବେ ପ୍ରାର୍ଥୀ ଘୋଷଣା କରିନାହାନ୍ତି କିମ୍ବା ପ୍ରାର୍ଥୀ ମନୋନୟନ ପତ୍ର ରିଟର୍ଣ୍ଣିଂ ଅଫିସରଙ୍କଠାରୁ ଗ୍ରହଣ କରିନାହାନ୍ତି। ତେବେ ଏହାରି ଭିତରେ ସମସ୍ତଙ୍କର ନଜର ଆକର୍ଷଣ କରିଛନ୍ତି ବୌଦ୍ଧ ବିଧାୟକ ଓ ବିଜେପିର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ସେ ଆଜି ବିଧାନସଭା ସଚିବାଳୟରେ ପହଞ୍ଚି ରାଜ୍ୟସଭା ନିର୍ବାଚନ ପାଇଁ ମନୋନୟନ ପତ୍ର ସଂଗ୍ରହ କରିଛନ୍ତି। ବର୍ତ୍ତମାନ ବିଧାନସଭାର ସଂଖ୍ୟାଗତ ସ୍ଥିତିକୁ ଦେଖିଲେ ଶାସକ ଦଳ ସହଜରେ ଏହି ଆସନ ହାତେଇବା ସ୍ଥିତିରେ ରହିଛି। କିନ୍ତୁ ଦଳ ଶେଷ ମୁହୂର୍ତ୍ତରେ କାହା ଉପରେ ମୋହର ମାରୁଛି ଏବଂ ବିରୋଧୀ ଦଳ କୌଣସି ରଣନୀତି ଆପଣାଉଛି, ତା ଉପରେ ରହିବ ସମସ୍ତଙ୍କର ନଜର। Bureau report, Times One Odia.